ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବିଜେପିର ଆନ୍ଦୋଳନ ହୋଇଥିଲା। ଗତ 29 ତାରିଖରେ ସେହି ସମୟରେ ପୋଲିସ ଓ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ସେହି ସମୟରେ ବିଜେପିର ସେଟ୍ ସମ୍ପାଦକ ସିଦ୍ଧାର୍ଥ ଗଙ୍ଗଦେବ ଓ ସୁଜିତ ନାୟକଙ୍କୁ ଆକ୍ରମଣ ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ଅନ୍ୟ ଜଣଙ୍କୁ ପୋଲିସ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ।
ଦେଖନ୍ତୁ, କାଲି ଆମେ ମମିତା ମେହେରଙ୍କୁ ନ୍ୟାୟ ଦେବା ଫଳରେ ଆମେ ଏସ୍ପି ଅଫିସ୍ ଘେରାଉ କରିଥିଲୁ। ଏସ୍ପି ଅଫିସ୍ ଘେରାଉ ସାମ୍ନାରେ ପୋଲିସର ଆମ ଉପରେ ଯେଉଁ ପ୍ରକାର ଜୁଲମ କଲେ, ଇଣ୍ଟରନ୍ୟାସନାଲି ରାଗ ଗୋଟେ, ମାନେ କିଛି ଗୋଟେ ଆମ ଉପରେ ରାଗ ରଖି, ଭାରତୀୟ ଜନତା ପାର୍ଟି ଉପରେ କିଛି ଯୁବକମାନଙ୍କ ଉପରେ କିଛି ରାଗ ରଖି ଆମର ଷ୍ଟେଟ୍ ସେକ୍ରେଟାରୀ ସିଦ୍ଧାନ୍ତ ଗଙ୍ଗଦେବଙ୍କୁ ତାଙ୍କର ଶଙ୍ଖିକୁ ସେ ଜାବୁଡ଼ିକି ଧରି ତାଙ୍କୁ ଫୋପାଡ଼ି ଦେଇଥିଲେ। ଇଏ ଓଟିଭି ମାଧ୍ୟମ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ବି ଦେଖାଯାଇଛି, ଆଉ ସମସ୍ତେ ଆମର ଓଡ଼ିଶାରେ ବି ସମସ୍ତେ ଜନସାଧାରଣ ଦେଖିଛନ୍ତି। କିନ୍ତୁ ଆମେ ଆଶା କରିନଥିଲୁ ଗଞ୍ଜାମ ପୋଲିସର ଏଭଳି ଭାବେ ବ୍ୟବହାର ଆମ ଉପରେ ଯେଉଁ କରିଛନ୍ତି, ଏଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆ ଉପରେ ଗୋଟେ ତଦନ୍ତ ହଉ, ଯେଉଁ ଶଙ୍ଖିକି ଧରିଥିଲେ, ସେଥିପାଇଁ ଆମେ ଆସିଛୁ, ତଦନ୍ତ କରୁ, ସେ ପୋଲିସ ଅଫିସରକୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେ ନେଇ ପୋଲିସ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି କର୍ମୀମାନେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, କାଲିର ଯେଉଁ ଇନସିଡେଣ୍ଟ ହେଇଥିଲା, ଡେମନଷ୍ଟ୍ରେସନ ଯେଉଁ ଏସ୍ପି ଅଫିସ ସାମ୍ନାରେ କରୁଥିଲେ, ସେତେବେଳେ ଟସଲ ହେଇଥିଲା ବିଜେପି ତାଙ୍କର କର୍ମୀ ଏବଂ ପୋଲିସ ଭିତରେ, ଯେତେବେଳେ ବାରିକେଡ ଭାଙ୍ଗିବାକୁ ନେଇଥିଲେ, ଆଉ ସେଥିରେ ଇଞ୍ଜୁର୍ଡ ଆମର ପୋଲିସ ପର୍ସନ କିଛି ହେଇଛନ୍ତି। ଆଜି ତାଙ୍କର ଯୁବ ବିଜେପିର ତାଙ୍କର ଅଧିକାରୀ ଆସିକରି କିଛି କହିଛନ୍ତି, ତାଙ୍କର ବି କିଛି ପର୍ସନ ଇଞ୍ଜୁର୍ଡ ହେଇଛନ୍ତି। ତ ଡେଫିନେଟଲି ଆମେ ଦେଖିବୁ ଯେ ଟସଲ ବେଳକୁ କ'ଣ ହେଇଛି, ଇଣ୍ଟେନ୍ସନାଲି କିଏ କିଛି କରିଛି କି, ଆଉ ସେ ବିଷୟରେ ଡିଟେଲ ଇନକ୍ୱାରି କରାଯିବ।
ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ପୋଲିସ ମଧ୍ୟ ଆହତ ହେଇଥିଲେ, କ'ଣ କିଛି ମାମଲା ରୁଜୁ ହେଇଛି?
ହଁ, ଦେଖନ୍ତୁ, ପୋଲିସ ସେ ସଂକ୍ରାନ୍ତରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି। ତ ଆମେ ବି ଦେଖିବୁ ଯେ କ'ଣ ମାନେ ତାର ଇନସିଡେଣ୍ଟଟା ହେଇଛି, ଟୋଟାଲ ଭିଡ଼ିଓ ଫୁଟେଜ ଅନୁଧ୍ୟାନ କରିବୁ, ଆଉ ସେମାନେ ବି କିଛି ଭିଡ଼ିଓ ଫୁଟେଜ ଦେଇଛନ୍ତି, ସେଇଟାକୁ ବି ଆମେ ଅନୁଧ୍ୟାନ କରିବୁ, ତାପରେ ଆମେ କ'ଣ ଆକ୍ସନ ନେବୁ।
ବ୍ରହ୍ମପୁର ଦୀପକ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।